This program is going to be held today. ଆମ ଦେଶ ବିକଶିତ ପ୍ରକ୍ରିୟାର ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରୁଛି। ବିକଶିତ ରାଷ୍ଟ୍ର ନିର୍ମାଣ, ଦେଶ ନିର୍ମାଣ ପାଇଁ ସ୍କୁଲ, କଲେଜ ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ସମ୍ବାଦ, ସାମାଜିକ ଗଣମାଧ୍ୟମ ଏପରି ଅନେକ ପ୍ରକ୍ରିୟାକୁ ନେଇ ଦେଶ ବିକଶିତକୁ ସ୍ୱପ୍ନ ଦେଖିଛି। ଆଜି ଆମେ ପହଞ୍ଚିଛୁ ଏମ୍ସିଏସ୍ କଲେଜର କାର୍ଯ୍ୟାଳୟରେ। କଥା ହେବା। ଆଜି ପ୍ରୋଗ୍ରାମ ରହିଛି ଏକ ସୁନ୍ଦର ପ୍ରୋଗ୍ରାମ, ଯାହା ରାଷ୍ଟ୍ର ନିର୍ମାଣ ପାଇଁ କନେକ୍ଟ ରହିଛି। ପରିଚୟ ପ୍ରଥମେ, ତାପରେ ଆଲୋଚନା କରିବା। ସାର୍, ଆପଣଙ୍କର ପରିଚୟ?
ଦୀନବନ୍ଧୁ ମହାନ୍ତି, ଅଧ୍ୟକ୍ଷ, ଏମ୍ସିଏସ୍ କଲେଜ, ଟିକାବାଲି, କନ୍ଧମାଳ।
ସାର୍, ଆମେ ଶୁଣିବାକୁ ପାଇଲୁ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଯାହାକି ନେସନ୍ ବିଲ୍ଡିଂ ସହିତ କନେକ୍ସନ୍ ରହିଛି। କ'ଣ ପ୍ରୋଗ୍ରାମ ଆଜି ସାର୍ ଅଛି?
ଆଜି ଭାରତ ସରକାରଙ୍କ ଯୁବ ବ୍ୟାପାର ଯୁବ ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ମନ୍ତ୍ରାଳୟ ପକ୍ଷରୁ ବିକଶିତ ଭାରତ ଯେଉଁ ୟୁଥ୍ ପାର୍ଲାମେଣ୍ଟ, ଯୁବ ସଂସଦ କାର୍ଯ୍ୟକ୍ରମର ଆଜି ଆୟୋଜନ ହେବ। ଏଥିରେ ଜିଲ୍ଲାର ବିଭିନ୍ନ କଲେଜରୁ ପିଲାମାନେ ଭାଗ ନେବେ ଏବଂ ପ୍ରଥମେ ଆମର ସଭା କାର୍ଯ୍ୟଟିଏ ଆରମ୍ଭ ହେବ, ଯାହାକି ଆଜି ଆମର ଫୁଲବାଣୀ ଡୁଡାର ପିଡି ଆସୁଛନ୍ତି। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ହେଇସାରିଲା ପରେ ଆମର ବିଚାରକମାନେ ଅଛନ୍ତି, ସେମାନେ ପାଞ୍ଚଟି ସଫଳ ବ୍ୟକ୍ତିଙ୍କୁ ସେମାନେ ନିର୍ବାଚିତ କରିବେ, ଯେଉଁମାନେ ଓଡ଼ିଶା ଆସେମ୍ବଲି ହାଉସରେ, ଆମର ଲୋକସଭା ଭବନରେ ସେମାନେ ସ୍ପିଚ୍ ଦେବେ।
ଆଚ୍ଛା ଆଚ୍ଛା
ଗୋଟେ ସୁନ୍ଦର, ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ, ଯାହାକି ଯୁବକ ଯୁବତୀମାନେ ନିଜର ଅଭିମତ ସେମାନେ ପ୍ରକାଶ କରିବେ ସେଠାରେ ଏବଂ 18ରୁ 25 ବର୍ଷର ଯୁବକ ଯୁବତୀମାନେ ବା ଷ୍ଟୁଡେଣ୍ଟମାନେ ଏଥିରେ ଭାଗ ନେବେ ଏବଂ ନିଜର ବିକାଶରେ, ଭାରତର ବିକାଶରେ ମୁଖ୍ୟତଃ ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଭାରତ ସରକାରଙ୍କର ବା ମୋଦିଜୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ ଭାରତର ବିକାଶରେ ସାମିଲ କରିବା ଏ ଯୁବକମାନଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ଯୁବକ ଯୁବତୀମାନେ ହିଁ ଗୋଟେ ଭାରତର ବିକାଶକୁ ଆଗକୁ ନେଇପାରିବେ।
ଆଚ୍ଛା ଆଚ୍ଛା
ତେଣୁ ଏଇ ଯେଉଁ ଆଭିମୁଖ୍ୟ ରହିଛି ଏଇ ଏବଂ ସେମାନେ ତାଙ୍କର ନିଜର ମତ ଦେବେ। ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ 1947, 2047 ବେଳକୁ ଭାରତ ଯେଉଁ ବିକଶିତ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ମୁଣ୍ଡ ଟେକିବ, ଏଇ ଯେଉଁ ସ୍ୱପ୍ନ ରହିଛି ତାର ସଫଳ ରୂପାୟନ ଦେବା ପାଇଁ ଯୁବକ ଯୁବତୀମାନେ ହେଉଛନ୍ତି ତାର ମାଧ୍ୟମ।
ଆଚ୍ଛା ଆଚ୍ଛା
ତେଣୁ ଭାରତ ସରକାରଙ୍କର ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଇ ଯୁବ ସଂସଦ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଆଜି ଗୋଟେ ଟପିକ୍ ରହିଛି ଯେ 50 ବର୍ଷର ଜରୁରୀକାଳୀନ ପରିସ୍ଥିତି ଯେ ଭାରତର ଗଣତନ୍ତ୍ର ପାଇଁ ଯେଉଁ ଶିକ୍ଷା, ଆ ଉପରେ ଗୋଟେ ପିଲାମାନେ ଆଜି ମତ ଦେବେ। ଏମାନେ ବିତର୍କ ରଖିବେ ଏବଂ ବିଚାରକମାନେ ତାକୁ ପାଞ୍ଚ ଜଣଙ୍କୁ ସେମାନେ ସିଲେକ୍ସନ କରିବେ।
ଆଚ୍ଛା ଆଚ୍ଛା ସିଲେକ୍ସନ୍ କରିବେ। ଆଚ୍ଛା ଆଚ୍ଛା
ଏବଂ ସେମାନେ ଯେତେବେଳେ ଆସେମ୍ବଲି ହାଉସରେ ସେମାନେ ଦେବେ, ଗତ ବର୍ଷ ପିଲାମାନେ ଯାଇଥିଲେ 10 ଜଣ, ଦୁଇଟି ଜିଲ୍ଲାକୁ ନେଇକରି ହେଇଥିଲା, କିନ୍ତୁ ଏଥର ଆମର ଗୋଟିଏ ଜିଲ୍ଲାକୁ ନେଇକରି ହେଇଛି। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଯେଉଁ ନେତୃତ୍ୱ ନେବାର ଯେଉଁ କ୍ଷମତା ନିଶ୍ଚିତ ଭାବରେ ରହିବ ଏବଂ ଗୋଟେ ଲିଡରସିପ୍ କ୍ୱାଲିଟିଟା ଡେଭଲପ୍ ହେବ ପିଲା ପ୍ରତି ଛାତ୍ର ଭିତରେ। ଏଇଟା ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ସରକାରଙ୍କର ରହିଛି, ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି। ତେଣୁ ମୁଁ କୃତଜ୍ଞତା ଜଣାଉଛି ଓଡ଼ିଶା ସରକାର, ଭାରତ ସରକାରଙ୍କୁ।
ସାର୍, ଆମେ ଦେଖୁ ବେଳେବେଳେ ସୋସିଓଲୋଜି ହେଉଛି ବିଶେଷତଃ ପଲିଟିକାଲ ସାଇନ୍ସ ବା ଆଜିର ପ୍ରୋଗ୍ରାମ ସହିତ ଲିଙ୍କ ରହୁଛି। ବେଳେବେଳେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେସନ୍ କରୁଛନ୍ତି ଆଉ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେତେବେଳେ କୌଣସି କମ୍ପିଟେଟିଭ୍ ଆସେ ବା କୌଣସି ଏକ୍ଜାମ୍ ଦିଅନ୍ତି, ସେମାନେ ଆଉ ଥରେ ସୋସିଓଲୋଜିକୁ ଆସନ୍ତି। ବିଶେଷତଃ ଆଜିର ଯେଉଁ ଟପିକ୍ ରହିଛି, ଏହା ଏକ ପଲିଟିକାଲ ସାଇନ୍ସ ରିଲେଟେଡ଼, ଯାହାକୁ ସାମାଜିକ ବିଜ୍ଞାନର ବିଷୟକୁ ଆସୁଛି। ଆଉ ଗତ ବର୍ଷର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଇଟା ସେକେଣ୍ଡ ଟାଇମ୍ ବର୍ତ୍ତମାନ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ର ସଫଳତା ବିଷୟରେ କ'ଣ ଟିକେ କହିବେ?
ନାଇଁ, ରାଜନୀତି ବିଜ୍ଞାନର ଟପିକ୍ ହେଲେ ବି ଗତ ବର୍ଷ ଆମର ଜୁଲୋଜି ପିଜିର, ବଟନୀ ପିଜିର, ଏମିତି ସାଇନ୍ସ ପିଲା ଚାରିଜଣ ସାଇନ୍ସ ପିଲା ପାଇଥିଲେ ଆମ କଲେଜର।
ହୁଁ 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 ହୁଁ
ଆଉ ବୌଦ୍ଧର ବି, ବୌଦ୍ଧ ଜିଲ୍ଲାରେ ବି ପିଲା ପାଇଥିଲେ ଏବଂ ଉଦୟଗିରି କଲେଜ ଆଉ ରାଇକିଆ କଲେଜର ବି ପିଲା ପାଇଥିଲେ। କିନ୍ତୁ ସାଇନ୍ସ ପିଲା, ଆମ କଲେଜର ସାଇନ୍ସ ପିଲା ହିଁ ପାଞ୍ଚ ଜଣ ପିଲା କେବଳ ସାଇନ୍ସ ପିଲା ପାଇଥିଲେ। ନିଶ୍ଚିତ ଭାବରେ ଟପିକ୍ ହୁଏତ ଆର୍ଟ୍ସର ହେଇପାରେ, କିନ୍ତୁ ପିଲାମାନଙ୍କ ଭିତରେ ଆଜି ଯେଉଁ ଦେଶର ଚିନ୍ତା, ମାନେ ଯେଉଁ ଚିନ୍ତାଧାରା, ଦେଶ ପାଇଁ ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ରହିଛି ପିଲାମାନଙ୍କ ଭିତରେ।
ଲିଡରସିପ୍ ଯେଉଁ କ୍ୱାଲିଟିଟା, ଯେଉଁ ଇମ୍ପାକ୍ଟ ରହୁଛି, ବିଶେଷତଃ ଆମେ ଦେଖୁ ବର୍ତ୍ତମାନ ବି ସିଚୁଏସନ୍ରେ ଯେଉଁ ଇଣ୍ଡିଆନ୍ ଡେମୋକ୍ରେସି ଆଗକୁ ବି ଯାଉଛି, ବିଶେଷତଃ ଯେଉଁମାନେ ପ୍ରଫେସନାଲ୍ ଆଇଏଏସ୍, ଓଏଏସ୍ ବା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଯେଉଁ ରହିଛି ମନିଟରିଂ ସିଷ୍ଟମ୍ ବା ଯେଉଁ ଅପଡ଼େଟ୍ ସିଷ୍ଟମ୍ ରହିଛି, ଆର୍ଟ୍ସ ଯେତେବେଳେ ସେମାନେ ଆସୁଛନ୍ତି ବି ଆର୍ଟ୍ସ ବା ସୋସିଓଲୋଜି ସେକ୍ସନକୁ ଆସୁଛନ୍ତି। ବିଶେଷତଃ ସାଇନ୍ସ ପିଲାଙ୍କର ସଫଳତା ଏମ୍ସିଏସ୍ କଲେଜ ଛୁଇଁ ପାରିଛି। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଏକ ସୁନ୍ଦର ରହିଛି। ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ? ତ ବର୍ତ୍ତମାନ ଲାଷ୍ଟ ଟାଇମ୍ ପାଇଁ ଅଛନ୍ତି ବର୍ତ୍ତମାନ ଅଧ୍ୟକ୍ଷ, କ'ଣ ରହିବ ରୂପରେଖ ଆଜିର କାର୍ଯ୍ୟକ୍ରମ ଆଉ କେମିତି ପିଲାଙ୍କୁ ତିଆରି କରିବେ ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ମାନେ ସେମାନଙ୍କ ଭିତରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟର ଯେଉଁ ତରିକା ରହିଛି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଆଜି ସେମାନେ ଭଲ କରିବେ। ଏବଂ ସେମାନଙ୍କ ଗତ ବର୍ଷ ଯେଉଁ ଯାଇଥିଲେ ଯେଉଁ ପିଲାମାନେ, ସେମାନେ ଜାଣିଛନ୍ତି ତାର ଯେଉଁ ସେମାନେ କେବେ ଆସେମ୍ବଲି ଭିତରକୁ ଯାଇପାରିନଥାନ୍ତେ।
ଆଚ୍ଛା ଆଚ୍ଛା
ସେମାନଙ୍କ ଭିତରେ ଗତଥର ମୁଁ ବି ଯାଇଥିଲି, ସେମାନଙ୍କ ଭିତରେ ଯେଉଁ ଆଗ୍ରହ, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଭରି ରହିଥିଲା, ନିଶ୍ଚିତ ଭାବରେ ସେଇଥିପାଇଁ ଏ ବର୍ଷ ବହୁତ ପିଲା ଆଗକୁ ଆସିଛନ୍ତି। ଆମେ ବି ସେଇ ଇଏ ଉପରେ କହିବୁ, ମାନେ ଯେଉଁ ଟପିକ୍ ଆଜି ଅଛି ତାପରେ ଆମେ ବିତର୍କ କରିବୁ ଏବଂ ଆମେ ବି ଆସେମ୍ବଲିକୁ ଯାଇପାରିବୁ। ଏଇ ଯେଉଁ ଚିନ୍ତାଧାରା ସେମାନଙ୍କ ଭିତରେ ରହିଛି, ଗୋଟେ ଲିଡରସିପ୍ ହେବାର ଯେଉଁ କ୍ୱାଲିଟିଟା ତାଙ୍କ ଭିତରେ ଡେଭଲପ୍ କରୁଛି, ଏଟା ନିଶ୍ଚିତ ଭାବରେ ଗୋଟେ ଶୁଭ ଫଳଦାୟକ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆମେ ଦେଖୁ ବେଳେବେଳେ ଯେଉଁ ଜବ୍ ସ୍କାରସିଟି ଭାରତରେ ବା ଓଡ଼ିଶାରେ ଲାଗି ରହିଛି, ଯେଉଁମାନେ ନେତୃତ୍ୱ ନେବାକୁ ଯାଉଛନ୍ତି, ସେମାନେ ବେଳେବେଳେ କିଛି ପ୍ରଶାସନିକ ଜବ୍ ପାଇଗଲା ପରେ ତାଙ୍କର ଯେଉଁ ନେତୃତ୍ୱ, ଯେଉଁ ଲିଡରସିପ୍ କ୍ୱାଲିଟି ବେଳେବେଳେ ବାଟବଣା ହୁଏ। ଯେଉଁମାନେ ଯାଉଛନ୍ତି ବି, ସେମାନେ କମ୍ପିଟେଟିଭ୍ ଆଟେଣ୍ଡ କରୁଛନ୍ତି, ପୁରସ୍କାର ବି ପାଉଛନ୍ତି, ପରବର୍ତ୍ତୀ ସମୟରେ କି ବି ଡିପାର୍ଟମେଣ୍ଟ ସେମାନେ ଏନଗେଜ୍ ହେଇଗଲା ପରେ ତାର ଲକ୍ଷ୍ୟ ଭ୍ରଷ୍ଟ ହେଉଛି ବୋଲିକି ଯାହା ସୂଚନା ମିଳୁଛି। ଏ ଦିଗରେ କ'ଣ ମତ ରଖିବେ ଟିକେ?
ହଁ, ନିଶ୍ଚିତ ଭାବରେ ଆଜିକାଲି ଯେଉଁ ଯୁବ ସମାଜ ଆସୁଛନ୍ତି, ଏମାନେ ବେଳେବେଳେ ସେମାନଙ୍କର କମ୍ ଏଜ୍ର ପିଲା ଯେତେବେଳେ ଚାକିରି ପାଇଯାଉଛନ୍ତି, ଯେତେବେଳେ ପଇସାଟା ପାଖକୁ ଆସୁଛି ହେରି, ସେମାନେ ବେଳେବେଳେ ଭୁଲି ଯାଉଛନ୍ତି, ନିଜର ଅତୀତଟାକୁ ଭୁଲି ଯାଉଛନ୍ତି।
ଆଚ୍ଛା ଆଚ୍ଛା ନିହାତି।
ହଁ, ଯାହା ଫଳରେ ସେମାନେ ପଇସାର ଲୋଭରେ ବି ବାଟବଣା ହେଇଯାଉଛନ୍ତି ଏବଂ ବେଳେବେଳେ ଆପଣମାନେ ଦେଖୁଥିବେ ହଁ, ବେଳେବେଳେ ଦେଖୁଥିବେ ଖୁବ୍ କମ୍ ବୟସରେ ଧରା ପଡ଼ିକିରି ଜେଲ୍ ଯାଉଛନ୍ତି।
ଫ୍ଲକ୍ଚୁଏସନ୍ ହେଉଛନ୍ତି। ଆଚ୍ଛା ଆଚ୍ଛା
ମାନେ ଏଇଟା ଗୋଟେ ଲେସନ୍ ଏମାନେ ଶିଖିବା ଦରକାର।
ଆଚ୍ଛା ଆଚ୍ଛା
ଯୋଉଠି ଆମେ ଆସିଛେ ଗୋଟେ ସମାଜ ପାଇଁ କିଛି କାମ କରିବା ଉଦ୍ଦେଶ୍ୟରେ ଆମେ ଆସିଛେ, ଆମେ ସେଇଟାକୁ ଭୁଲି ଯାଉଛେ।
କରିବା,
ଆମର ନୈତିକ ମୂଲ୍ୟବୋଧକୁ ଭୁଲି ଯାଉଛେ।
ମେନ୍ ଟ୍ରାକ୍ଟା ଭୁଲି ଯାଉଛନ୍ତି।
ମେନ୍ ଆଭିମୁଖ୍ୟଟା, ଆମେ ଆସିଛେ ସମାଜ ପାଇଁ କିଛି କାମ କରିବା, ସରକାର ଆମକୁ ଦରମା ଦେଲେ, ସବୁ ଦେଲେ, ତଥାପି ଆମର ଯେଉଁ ଲୋଭଟା ମଣିଷର ରହୁଛି, ଯାହାଫଳରେ ସେମାନେ ଗୋଟେ ଖରାପ ରାସ୍ତାରେ ଯାଇକି ସମାଜରେ ଗୋଟେ ନିନ୍ଦିତ ହେଉଛନ୍ତି, ସମାଲୋଚିତ ହେଉଛନ୍ତି।
ରାସ୍ତାକୁ ପଳେଇ ଯାଉଛନ୍ତି।
ଅନେକ ଆଇଏଏସ୍ ଅଫିସର ଦେଖନ୍ତୁ, ଓଏଏସ୍ ଅଫିସର ଦେଖନ୍ତୁ, ଅଧ୍ୟାପକ ଦେଖନ୍ତୁ କି କମ୍ ଏଜ୍ର, ମାନେ ଅଧିକାଂଶ ଜଏନ୍ କରିବାର ଯେଉଁ 2-4 ବର୍ଷ ଭିତରେ ଏମାନଙ୍କ ଭିତରେ କାହିଁକି ଏଇ ଜିନିଷଟା ଡେଭଲପ୍ କରେ, ମୁଁ ବି ବୁଝିପାରେନି।
ଆଚ୍ଛା ଆଚ୍ଛା
କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟକୁ ବି ଖରାପ ପ୍ରଭାବ ପକାଏ। ତେଣୁ ଆଜିର ଯୁବ ସମାଜ ସେ ଦିଗରେ ନ ଯାଇ ଗୋଟେ ଆଦର୍ଶ ହେଲେ ଗୋଟେ ସମାଜଟା ଗୋଟେ ସୁସ୍ଥ ସମାଜ ଭାବରେ ତିଆରି ହେଇପାରିବ।
ଶୁଣିପାରିଲେ ସୁନ୍ଦର କଥା। ସୁସ୍ଥ ସମାଜ ଗଠନ ପାଇଁ ୟୁଥ୍ ମାସ୍ ଏକ ମେନ୍ ଟ୍ରାକ୍ ରହିବା ଦରକାର। ଲୋଭର ବଶବର୍ତ୍ତୀ ହୋଇ ଭାରତ ପରି ବିକଶିତ ରାଷ୍ଟ୍ର ଯୋଜନା ଯେଉଁ ରହିଛି, ତାହାକୁ ନିରନ୍ତର ଭାବରେ ସଜାଗ ରହିବା ଦରକାର। ଉଦ୍ଦେଶ୍ୟ ହେଉଛି ବଞ୍ଚିବା ଏବଂ ବଞ୍ଚାଇବା, ଭଲରେ ବଢ଼ିବା ଏବଂ ଭଲରେ ବଢ଼ାଇବା। ଏ ଚିନ୍ତାରେ ଏମ୍ସିଏସ୍ କଲେଜର ଅଧ୍ୟକ୍ଷଙ୍କର ଚିନ୍ତନ ରହିଛି, ଆମେ ଯାହା ବୁଝିପାରୁଛୁ। ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ଭିତରେ ଲେଟ୍ ଲିଭ୍ ଆଣ୍ଡ ଲିଭ୍, ଏଇ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ିବାର ଯେଉଁ ପ୍ରୟାସ ରହିଛି, ଏକ ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି କରୁଛି। ୟୁଥମାନଙ୍କ ଭିତରେ ଯେଉଁ ୟୁଥନେସ୍ ଡେଭଲପ୍ କରିବା ସହିତ ପଲିଟିକାଲ ଲିଡରସିପ୍ ଏବଂ କଣ୍ଟ୍ରି ଏନହାନ୍ସମେଣ୍ଟ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ନିଶ୍ଚିତ ଭାବରେ ସୁନ୍ଦର ପ୍ରକ୍ରିୟା। ଆଜିର ଏ କାର୍ଯ୍ୟକ୍ରମ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିବ। ଏମ୍ସିଏସ୍ କଲେଜରେ ଯେଉଁ ପ୍ରଡ଼କ୍ଟ ତିଆରି ହେଉଛନ୍ତି, ତାହା ନିଶ୍ଚିତ ରାଷ୍ଟ୍ର ନିର୍ମାଣ ପାଇଁ ସମର୍ଥନ ଏବଂ ସାହାଯ୍ୟ କରିବ। ଧନ୍ୟବାଦ ସାର୍।